ହ୍ୟାଲୋ ଫ୍ରେଣ୍ଡସ୍, ଗୋଟିଏ ମଣିଷକୁ ନିଜ ଭିତରେ ଗୋଟିଏ କ୍ୟାରେକ୍ଟର ବିଲ୍ଡ କରିବା ପାଇଁ, ଅର୍ଥାତ୍ ଗୋଟିଏ ଚରିତ୍ର ନିର୍ମାଣ ପାଇଁ ତିନୋଟି ଇମ୍ପୋର୍ଟାଣ୍ଟ ଷ୍ଟେପ୍ସ ଫଲୋ କରିବାକୁ ପଡ଼େ। ପ୍ରଥମଟି ହେଉଛି ଥଟ୍ ବା ଚିନ୍ତାଧାରା। ଧରନ୍ତୁ ଆପଣ ଗୋଟେ କ୍ୟାରେକ୍ଟର ନିଜ ଭିତରେ ଡେଭଲପ କରିବା ପାଇଁ ଚାହୁଁଛନ୍ତି, ଏକ୍ଜାମ୍ପଲ ସକାଳୁ ଉଠି ଏକ୍ସରସାଇଜ କରିବା, ତାହେଲେ ପ୍ରଥମେ ଆପଣ ନିଜ ମାଇଣ୍ଡରେ ସେ ଥଟ୍କୁ ଡେଭଲପ କରିବାକୁ ପଡ଼ିବ। ଏକ୍ସରସାଇଜକୁ ନେଇକି ମେଣ୍ଟାଲ ପିକ୍ଚର ବନାଇବା ଦ୍ୱାରା ଆପଣଙ୍କ ମାଇଣ୍ଡ ଅଟୋମେଟିକାଲି ତା ପାଇଁ ଗୋଟିଏ ରାସ୍ତା ଖୋଜିବା ଆରମ୍ଭ କରିବ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହେଉଛି will power. Will power ବା ଦୃଢ଼ ଇଚ୍ଛା ଶକ୍ତିରେ ଆପଣ ନିଜକୁ କନଭିନ୍ସ କରିବେ କି କାହିଁକି ଆପଣ ସକାଳୁ ଉଠିବାକୁ ଚାହୁଁଛନ୍ତି ଆଉ ସକାଳୁ ଉଠି ଏକ୍ସରସାଇଜ କରିବା ଦ୍ୱାରା ଆପଣଙ୍କୁ କ'ଣ ଫାଇଦା ହେବ ଆଉ ଏହା କିଭଳି ଆପଣଙ୍କୁ ଗୋଟିଏ ବେଟର ଲାଇଫ ପ୍ରୋଭାଇଡ କରିବାରେ ସାହାଯ୍ୟ କରିବ। ଏବଂ third and most important step ହେଉଛି ଡିସିପ୍ଲିନ ବା ଶୃଙ୍ଖଳା। ନିଜ ଭିତରେ ଗୋଟେ କ୍ୟାରେକ୍ଟର ବା ହ୍ୟାବିଟ୍ ଡେଭଲପ କରିବା ପାଇଁ କନସିଷ୍ଟେନ୍ସି ବହୁତ ଇମ୍ପୋର୍ଟାଣ୍ଟ ଏବଂ କନସିଷ୍ଟେନ୍ସି ମେଣ୍ଟେନ୍ କରିବା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଡିସିପ୍ଲିନ। ଖରାପ ଅଭ୍ୟାସକୁ ଅଭ୍ୟାସରେ ପରିଣତ ହେବା ପାଇଁ ବେଶୀ ସମୟ ଲାଗିନଥାଏ, କିନ୍ତୁ ଗୋଟେ ଭଲ ଅଭ୍ୟାସ ପାଇଁ କନସିଷ୍ଟେନ୍ସି ଏବଂ ଡିସିପ୍ଲିନର ବହୁତ ଆବଶ୍ୟକ ପଡ଼ିଥାଏ। ଏମିତି ଆମେଜିଂ କଣ୍ଟେଣ୍ଟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। Thanks.